ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ ଚାଲିଥିଲା ବେଳେ ଅନ୍ୟପଟେ ଦେଖୁଥିବେ ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ଜଣେ ଆତ୍ମହତ୍ୟା କରିଛି। କେମିତି ଆତ୍ମହତ୍ୟା କଲା, ଏକୁ ନେଇ ସିଧାସଳଖ ଆଲୋଚନା କରି ଆମ ସାଙ୍ଗ ଅଛନ୍ତି ପିସି ସଭାପତି ଅଛନ୍ତି ଭକ୍ତ ଦାସ, କଥା ହେଇଯିବା। ସାର୍, କ'ଣ ଘଟଣା ଘଟିଛି, ଆପଣ କାହିଁ ଅଛନ୍ତି ଏଠି?
ଆମେ ହଠାତ୍ ଶୁଣିଲୁ ଯେ ହସ୍ପିଟାଲର ଛାତ ଉପରୁ ଜଣେ ଏମ୍ପ୍ଲୟି, ହସ୍ପିଟାଲରେ କାମ କରୁଥିବା, 20 ବର୍ଷ ଧରି କାମ କରୁଥିବା ଜଣେ ଏମ୍ପ୍ଲୟି ଦରମା 9 ମାସ ଧରି ନ ପାଇବାରୁ, ପରିବାର ଚଳେଇ ନ ପାରିବାରୁ, ତାର ବହୁତ କଷ୍ଟ ହେବାରୁ ସେ ଡେଗି ଦେଇକିରି ଜମ୍ପ କରିକି ସେ ଛାତ ଉପରୁ ଡେଇଁକି ସେ ମରିଗଲା, ଆତ୍ମହତ୍ୟା କରିଦେଲା। ତାକୁ ପ୍ରଭୋକେଟ୍ କରିଛନ୍ତି। ଆଜି ସେ ମ୍ୟାନେଜରକୁ ବି ଯାଇଥିଲା, ତାର ସାଲାରୀ ପାଇଁ ମାଗି ଯାଇଥିଲା। ଅଧିକାଂଶ ସମୟରେ ସେ ଗଲାବେଳକୁ ତାକୁ ଅପମାନିତ କରିଛନ୍ତି, ହ୍ୟୁମିଲେସନ୍ କରିଛନ୍ତି। ଆଉ ଏଠି 120 ଜଣ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ଦରମା 4 ମାସ ହେଲା ମିଳିନାହିଁ। ଦରମା ପାଇଁ ଏମ୍ପ୍ଲୟି ମାନେ କମ୍ପ୍ଲେନ୍ କଲାବେଳକୁ ସେ କହୁଛି, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଲୋକ, ମୋର କେହି କିଛି କରିପାରିବେନି। କଲେକ୍ଟର ଫୋନ୍ କରି କରି କହିଛି, ସବ୍ କଲେକ୍ଟର ଫୋନ୍ କରି କରି କହିଛି, ତଥାପି ତାଙ୍କର କଥା ଶୁଣୁନାହାନ୍ତି। ସେଭଳିଆ ସିଚୁଏସନ୍ ହେଇଛି। ତାର 3ଟା ଝିଅ ଅଛନ୍ତି, ତାର ସ୍ତ୍ରୀ ଅଛି, ସେମାନେ ଚଳିବେ କେମିତି? ତେଣୁ ବର୍ତ୍ତମାନ ଇମିଡ଼ିଏଟଲି ସରକାର ଯେଉଁମାନେ ଦୋଷୀ ତାର ହତ୍ୟା ପାଇଁ, ଏଇଟା କ୍ରିମିନାଲ ଆକ୍ଟ ହେଇଛି। ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ସରକାର ଚାକିରି ଦେଉଛି, ତେଣୁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେବାଟା ସରକାର ବନ୍ଦ କରୁ, ଏହାର ଠିକା କ୍ୟାନସଲ୍ କରୁ, ସେମାନଙ୍କୁ ଗିରଫ କରୁ, ଆଇନ ଅନୁଯାୟୀ ସେମାନଙ୍କୁ ଗିରଫ କରନ୍ତୁ। They have provoked him to commit suicide. They created so much of pressure on him. ସେ ପ୍ରେସରକୁ ସମ୍ଭାଳି ନ ପାରିକି ସେ ସୁଇସାଇଡ୍ କରିଲେ। ସେଥିପାଇଁ ତା ଝିଅ ଗୋଟିକୁ ଚାକିରି ଦିଆଯାଉ କିମ୍ବା ତା ସ୍ତ୍ରୀକି ଚାକିରି ଦିଆଯାଉ, ସରକାରୀ ଚାକିରି, ଏବଂ 1 କୋଟି ଟଙ୍କା କମ୍ପେନସେସନ୍ ଘୋଷଣା କରନ୍ତୁ। 1 କୋଟି ଟଙ୍କା କମ୍ପେନସେସନ୍ ଘୋଷଣା କରନ୍ତୁ, ସେ ତା ଝିଅମାନେ ପାଠ ପଢ଼ିବେ ଏବଂ ତାଙ୍କର ବାହାବର୍ପଣ ହେବ।
ଗୋଟେ ପଟେ ମୁଖ୍ୟମନ୍ତ୍ରୀ 1100 କୋଟି ଘୋଷଣା କରୁଛନ୍ତି, ମେଡିକାଲ କଲେଜ ଘୋଷଣା କରୁଛନ୍ତି, ଗୋଟେ ପଟେ ଆତ୍ମହତ୍ୟା 9 ମାସ ପାଇଁ, କେମିତି ଦେଖୁଛନ୍ତି ଆପଣ?
ନାଇଁ, ସେଇଟା ତ ମୁଁ ଆଶ୍ଚର୍ଯ୍ୟ ଜିନିଷ। ଠକିବାର ଗୋଟେ ସୀମା ଥାଏ। ଏବେ ମୁଁ ଯେଉଁଟା ଘୋଷଣା କରୁଛି ଚାକିରି ଏବଂ ଏଇଟା ଘୋଷଣା କରନ୍ତୁ 1 କୋଟି ଟଙ୍କା, ଆମେ କ୍ରିଟିସାଇଜ୍ ବିଲକୁଲ କରିବୁ ନାହିଁ। ଆମେ କୋଡ୍ ଅଫ୍ କଣ୍ଡକ୍ଟ ଭାଓଲେସନ୍ ବୋଲି କହିବୁ ନାହିଁ। ସେ ଘୋଷଣା କରିଦିଅନ୍ତୁ। ମ୍ୟୁନିସିପାଲିଟି ଘୋଷଣା କରିପାରୁଛନ୍ତି, 1100 କୋଟି ଘୋଷଣା କରିପାରୁଛନ୍ତି, ଏ ବିଚାର ମରିଗଲା, ତାର ପରିବାର ପାଇଁ ଘୋଷଣା କଲେ କ'ଣ ଅସୁବିଧା ହେବ?
ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଅଛନ୍ତି ପ୍ରସିଦ୍ଧ ନୂଆପଡ଼ା ଜିଲ୍ଲାରେ, ଆସିଲେଣି ନାହିଁ? ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଅଛନ୍ତି,
ନିଜେ ଅଛନ୍ତି, ପ୍ରଚାର କରି ଯାଇପାରୁଛନ୍ତି, ଏଠି କାହିଁ ଆସୁନାହାନ୍ତି? He should come here and solve the problem.
ଦେଖୁଥିଲେ, ଯିଏ ଥିଲେ ପିସି ସଭାପତି ଥିଲେ ଭକ୍ତ ଦାସଙ୍କ ପ୍ରତିକ୍ରିୟା। ଯେହେତୁ 9 ମାସ ହେଲା ଏ ସରକାରୀ ଯେଉଁ ଏମ୍ପ୍ଲୟି ଥିଲେ ତାଙ୍କ ଦରମା ମିଳୁନଥିଲା, ଏକୁ ନେଇକି ସେ ଆତ୍ମହତ୍ୟା କରିଥିବା ସୂଚନା ଦେଇଛନ୍ତି। ଦେଖୁଥିବେ, ଇଏ କି ରାଜନୀତି ଏ ନୂଆ ମୋଡ଼ ନେଇଛି। ଯେହେତୁ ଜଣେ ଏମ୍ପ୍ଲୟି 9 ମାସ ହେଲା କେମିତି ଦରମା ପାଇନି, କେମିତି ସେ ଚାକିରି କାମ କରୁଥିଲେ, ଏକୁ ନେଇକରି ବାରମ୍ବାର ଏ ଘଟଣା ଘଟୁଛି। ଇଏ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମୁକେଶ ମହାଲିଙ୍ଗ ମଧ୍ୟ ଏଠି ଅଛନ୍ତି ନୂଆପଡ଼ା ଜିଲ୍ଲାରେ, ତାଙ୍କର କ୍ୟାମ୍ପେନ୍ ଅଛନ୍ତି। ଏକୁ ନେଇକି ସବୁ ପାର୍ଟିର ଆସନ୍ତି ପ୍ରତିନିଧି। ଦେଖୁଥିବେ ଇଏ।
अभी फिलहाल 2 महीने के लिए।
କେତେ ବର୍ଷ କାମ କରୁଥିଲେ?
ମୋର୍ ସ୍ୱାମୀ ଯେବେନୁ ଷ୍ଟାର୍ଟ ହେଇ ସେ ସିକ୍ୟୁରିଟି ଗାର୍ଡ଼, ସେବେନୁ କାମ କରୁଥିଲା ମୋର୍ ସ୍ୱାମୀ।
କାଣା ଚାହୁଁଛ ମା?
ମୁଁ ଏବେ ଚାହୁଁଛି ମୋତେ 1 କୋଟି ଟଙ୍କା ଦରକାର ଆଉ ମୋତେ ସରକାରୀ ଚାକିରି ମିଳୁ ମୋର୍ ପତିର।
କେତେଟା ଝିଅ ଅଛନ୍ତି ତମର?
ମୋର୍ ତିନିଟା ଝିଅ ଅଛେ। ମୋର୍ ଝିଅକେ ବି ଚାକିରି ମିଳୁ, ବଡ଼ ଝିଅକେ।
ପ୍ରେସର ଥିଲେ କି? ପ୍ରେସର ଥିଲେ, ଡିପ୍ରେସ ଥିଲେ, ଚିନ୍ତାରେ ଥିଲେ କି?
ନାଇଁ, କିଛି ନାଇଁ।
ଠିକ। ଆଚ୍ଛା, କେତେ ମାସ ଦରମା ମିଳିନଥିଲା? ଦେଖନ୍ତୁ, ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ସେ ତାଙ୍କ ପରିବାରକୁ ଚାକିରି ଏବଂ 1 କୋଟି ଟଙ୍କା ଦାବି କରୁଛନ୍ତି। ଯେହେତୁ ନୂଆପଡ଼ା ଉପନିର୍ବାଚନ ଚାଲିଛି, ଏ ଉପନିର୍ବାଚନ ସମୟରେ କେମିତି ତାଙ୍କ ସ୍ୱାମୀ ଆତ୍ମହତ୍ୟା କଲେ, ଡିପ୍ରେସ ଥିଲେ କି? ଯେହେତୁ ତାଙ୍କ ପ୍ରତିକ୍ରିୟା, 9 ମାସ ହେଲା ଦରମା ସେ ପାଉନଥିଲେ ଏବଂ ସେଥିପାଇଁ ସେ ଏଭଳିଆ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଆମ ସାଙ୍ଗେ ଅଛନ୍ତି ଏସ୍ପି ସାର୍ ଅଛନ୍ତି, କଥା ହେଇଯିବା। ମ୍ୟାଡ଼ାମ, କ'ଣ ଏମିତି ଘଟଣା ଘଟିଲା, ଆଜି ଏଇ ଅବସ୍ଥା ହୋଇଛି?
ଆମେ ଅଛୁ ନୂଆପଡ଼ା ଏନ୍ଏସି ଭିତରେ ଥିବା ଡିଏଚ୍ଏଚ୍ ଭିତରେ, ଏଠିକାର ମୁଖ୍ୟ ଚିକିତ୍ସାଳୟ ଭିତରେ। ଏଠି 9 ମାସ ହେଲା ଆଉଟସୋର୍ସିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତାଙ୍କୁ 200 ଷ୍ଟାଫ୍କୁ ଦରମା ମିଳିନି। ସେଥି ଭିତରୁ ଜଣେ ସିକ୍ୟୁରିଟି ଭାଇ ଏଇ ହସ୍ପିଟାଲର 7 ମହଲା ଛାତରୁ ଡେଇଁକି ଆଜି ଆତ୍ମହତ୍ୟା କରିଛନ୍ତି।
ଏଇଟାକୁ ଆମେ ଆତ୍ମହତ୍ୟା କହିବାନି, ଏଇଟା ସୁଚିନ୍ତିତ ହତ୍ୟା। କାରଣ ଆମେ ଶୁଣିବାକୁ ପାଉଛୁ, ତାଙ୍କ ସ୍ତ୍ରୀ ଯାହା କଥା କହିଲେ, ସିଏ ବାର ଦୁଆର ବୁଲିଛନ୍ତି, ଯାଇକି କଲେକ୍ଟରଙ୍କୁ ଦେଖା କରିଛନ୍ତି। ଗୋଟେ ସିକ୍ୟୁରିଟି ଗାର୍ଡ଼ର ଆଜ୍ଞା ଦରମା କେତେ ହେଇଥିବ? ସେ କଲେକ୍ଟରଙ୍କୁ ଦେଖା କଲେ, CDMO ଗୋଡ଼ ତଳେ ପଡ଼ିଲେ। ଯେତେବେଳେ ସେମାନେ ଆଉଟସୋର୍ସିଂ ଏଜେନ୍ସିର ମ୍ୟାନେଜରକୁ କଲ୍ କରୁଛନ୍ତି, ତାର ଉତ୍ତର ହେଉଛି ସିଏ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋଟା ଅଙ୍କରେ ପଇସା ପିସି ଆକାରରେ ଦେଇଦେଇଛି। ଆଉଟସୋର୍ସିଂ ତା ପାଖରେ ଆଉ ପଇସା ନାହିଁ ସେ ଷ୍ଟାଫ୍କୁ ପେମେଣ୍ଟ କରିବାକୁ। 9 ମାସ ଜଣଙ୍କୁ ଦରମା ମିଳିନି, ସେ କେଉଁ ଭଳିଆ ମାନସିକ ଅବସ୍ଥାରେ ଥିବ? ପୁଣି ତାଙ୍କ ସ୍ତ୍ରୀ ଏବେ ଆଉ ଗୋଟେ ବଡ଼ ଜିନିଷ ଖୁଲାସା କଲେ, ସେ ସିକ୍ୟୁରିଟି ଭାଇକୁ 20,000 ଟଙ୍କା ଲାଞ୍ଚ ମଗାଯାଇଥିଲା। ସେ 10,000 ଟଙ୍କା ଲାଞ୍ଚ ଦେଇଥିଲେ, ଆଉ 10,000 ଟଙ୍କା ଲାଞ୍ଚ ଦେଇପାରିଲେ ନାହିଁ। ଏଇଟା ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, ନୂଆପଡ଼ାର ବିକାଶ ମୋ ହାତରେ, ମୁଁ ନୂଆପଡ଼ାର ବିକାଶ କରିବି। ଏଇଟା ବିକାଶ? ଯେଉଁଦିନ ମୋହନ ମାଝୀ ଆସୁଛନ୍ତି, 30ଟା ଗାଈ ମରୁଛି। ଯେଉଁଦିନ ମୁକେଶ ମହାଲିଙ୍ଗ ପାଖରେ ପ୍ରଚାର କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଏଠି ଜଣେ ମେଡ଼ିକାଲ ଷ୍ଟାଫଙ୍କର ମୃତ୍ୟୁ ହେଉଛି, ଏପର୍ଯ୍ୟନ୍ତ ଏଠିକି ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚି ପାରୁନାହାନ୍ତି। 1100 କୋଟି ତ ଛାଡ଼ନ୍ତୁ, ଏଇଟା ନବୀନ ବାବୁଙ୍କ ପିରିୟଡ଼ର ଘୋଷଣା, ନବୀନ ବାବୁଙ୍କ ପିରିୟଡ଼ର ସାଙ୍କସନ୍। ଏମାନେ ଖାଲି ତାକୁ ପେପର ୱାର୍କ କରିକି ଆଉଥରେ ଧରିକି ଯାଇଥିଲେ। ଏମାନେ କିଛି କରି ଜାଣିନାହାନ୍ତି ଆଜ୍ଞା। ଯେତିକି ସଜାସଜି କରି ଦିଆଯାଇଥିଲା, ହସ୍ପିଟାଲ କିଏ କରିଛି? ନବୀନ ପଟ୍ଟନାୟକ। ହସ୍ପିଟାଲର ଷ୍ଟାଫ୍ ଆପଏଣ୍ଟମେଣ୍ଟ ସବୁ ନବୀନ ପଟ୍ଟନାୟକ। ସବୁ ନବୀନ ପଟ୍ଟନାୟକ କରିକି ଯଦି ସାଧାରଣ ଜନତା ତମ ହାତରେ ଶାସନ ଦେଲେ, ଏଇ ଶାସନ ପାଇଁ ସାଧାରଣ ଜନତା ଅପେକ୍ଷା କରିଥିଲେ? ସେପଟେ ଆୟୁଷ୍ମାନରେ ଲୋକଙ୍କୁ ମାରିବ, ଏପଟେ ହସ୍ପିଟାଲ ଷ୍ଟାଫ୍ ଦରମା ନ ପାଇକି ଲୋକ ମରିବେ। ଆଉ କେତେ ଭାଇଙ୍କର ମାନସିକ ଚାପଗ୍ରସ୍ତ 200 ଷ୍ଟାଫ୍ରୁ ଥିବେ, ଆପଣ ଭାବନ୍ତୁ। ଆଜି ଆମେ ଏଠି ଅଛୁ, ତା ପରିବାର ସହିତ ଠିଆ ହେଇଛୁ। 1 କୋଟି ଟଙ୍କା ତା ପରିବାର ପାଇଁ କ୍ଷତିପୂରଣ ଚାହୁଁଛୁ ଏବଂ ତାଙ୍କ ସ୍ତ୍ରୀଙ୍କର କହିବା କଥା, ତାଙ୍କ ପରିବାରକୁ ଗୋଟେ ସରକାରୀ ଚାକିରି ଦରକାର। ସ୍ୱାସ୍ଥ୍ୟମନ୍ତ୍ରୀ ପରେ ଆଟାଜି ଧରିକି ଭୋଟ କିଣୁଛନ୍ତି। ଆଟାଜି ଖଣ୍ଡେ ହାତରେ ଅଛି, ଭୋଟ କିଣୁଛନ୍ତି। ଭୋଟ କିଣାରୁ ସିନା ଆଜ୍ଞା ସେମାନେ ମୁକ୍ତି ହେଲେ ସେମାନେ ଆସିବେ ଏଇଠିକି। ସାଧାରଣ ଲୋକଙ୍କର ଜୀବନ ସହିତ ତାଙ୍କର କିଛି ଲେନଦେନ ହିଁ ନାହିଁ। ଗାଈ 30ଟା ମରିଗଲେ ପଞ୍ଚାୟତରେ ପହଞ୍ଚି ପାରିଲେନି। ଜଣେ ଷ୍ଟାଫ୍, ମେଡ଼ିକାଲ ସିକ୍ୟୁରିଟି ଷ୍ଟାଫ୍ ମରିଯାଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ପହଞ୍ଚି ପାରୁନାହାନ୍ତି। ଆପଣ ଏଇଥିରୁ ଜାଣିପାରୁଥିବେ ବିକାଶ କେତେ କରିବେ, ବିକାଶ କେତେ କରିଛନ୍ତି। ଏଇ କଥା ନୂଆପଡ଼ାବାସୀ ମନସ୍ଥ କରିଛନ୍ତି। ଆର ଜବାବ ଏଇଥର ନୂଆପଡ଼ାରୁ ଆରମ୍ଭ ହେବ ଆଜ୍ଞା।
ନିଶ୍ଚିତ ଭାବରେ ନୂଆପଡ଼ାରୁ ଏଠୁ ଆରମ୍ଭ ହେବ। ଯେହେତୁ ବ୍ୟକ୍ତିଙ୍କ ଆତ୍ମହତ୍ୟାକୁ ନେଇକରି ତାଙ୍କୁ ଏ ତୁମ୍ବି ତୁଫାନ ହେଇଛି, ଯେହେତୁ ନେଇକି ଆମ ସାଙ୍ଗେ ଅଛନ୍ତି ବରଗଡ଼ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ଦେବସାଚ, କଥା ହେଇଯିବା। ଆପଣ ନିଜେ ଆସନ୍ତି, କ'ଣ ସ୍ଥିତି ଅଛି ବର୍ତ୍ତମାନ ଏବେ?
ଏଇଠୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ଗୋଟେ ବ୍ୟକ୍ତିର ମୃତ୍ୟୁ ପାଇଁ ଦାୟୀ। ଆମର ସାହୁ, ଲଘୁତ୍ତମ ସାହୁ ବୋଲି ଜଣେ ଭାଇ ଆମର ଏଇଠି ଦୀର୍ଘ ଦିନ ହେଲାଣି ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥିଲେ ଏବଂ ଦୀର୍ଘ 9 ମାସ ହେଲାଣି ସେ ଦରମା ପାଇନାହାନ୍ତି। 9 ମାସ ଭିତରେ 90 ଥର ସେ CDMOଙ୍କୁ, କଲେକ୍ଟରଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଦେଇଛନ୍ତି ଯେ ମୋ ଦରମା ବକେୟା ଦିଅ ବୋଲି। ଏବଂ ଆଜି ତାଙ୍କର ସେ ମାନସିକ ଚାପରେ DHHର ଉପରୁ ଡେଇଁକି ଆତ୍ମହୁତି କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏବଂ ସବୁଠୁ ଦୁଃଖଦାୟକ ଘଟଣା ହେଉଛି, ଏବେ ନୂଆପଡ଼ାରେ ଉପନିର୍ବାଚନ ଚାଲିଛି। ସ୍ୱୟଂ ମୁକେଶ ମହାଲିଙ୍ଗ ମହୋଦୟ, ଯିଏକି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ସେ ନୂଆପଡ଼ା NACରେ ଉପସ୍ଥିତ ଅଛନ୍ତି, ବିଭିନ୍ନ ୱାର୍ଡ଼ରେ ନିର୍ବାଚନୀ ସଭା କରୁଛନ୍ତି। ଅଥଚ ଜଣେ ତାଙ୍କର କର୍ମଚାରୀ, ତାଙ୍କର ବିଭାଗର କର୍ମଚାରୀର ମୃତ୍ୟୁ ହୋଇଛି, ତାଙ୍କର ଟିକେ ବି ମନୁଷ୍ୟତ୍ୱ ନାହିଁ ଯେ ସେ ଆସିକିରି ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଇବେ କିମ୍ବା ଟିକେ ଆସିକିରି ଟିକେ ଆଶ୍ୱାସନା ଦେବେ। ଆମେ ନିଶ୍ଚିତ ଭାବରେ ଦାବି କରିବୁ ଯେ ତାର ପରିବାର ବର୍ଗକୁ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ, ତାର ପରିବାରର ଜଣକୁ ସରକାରୀ ସ୍ତରରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ତାର 3ଟି ଝିଅ ଅଛନ୍ତି, ଗୋଟେର 12 ବର୍ଷ, ଗୋଟେ 14 ବର୍ଷ, ଗୋଟେ 16 ବର୍ଷ। 3ଟା ଝିଅ ପାଠ ପଢ଼ୁଛନ୍ତି ବର୍ତ୍ତମାନ। ତାର ଶିକ୍ଷା ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାର ବହନ କରନ୍ତୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ମାଗଣାରେ ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଉ। ଏବଂ ଚତୁର୍ଥରେ ହେଲା, ଯେଉଁ କମ୍ପାନୀ ଏଇ ଯେଉଁ ଆଉଟସୋର୍ସିଂଟା ନେଇଛି, ଯେହେତୁ ସେ ଅବହେଳା କରିଛି, ସିଧାସଳଖ ଜିଲ୍ଲାପାଳ ମହୋଦୟ ତୁରନ୍ତ FIR କରନ୍ତୁ ତା ନାଁରେ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇଟା ଆମର ଦାବି ରହିବ।
1100 କୋଟି ଘୋଷଣା ହେଉଛି, ମୁଖ୍ୟମନ୍ତ୍ରୀ କଲେ ମେଡିକାଲ କଲେଜ କରିବେ।
ଶୁଣନ୍ତୁ, ନିର୍ବାଚନ ସମୟରେ ଭଦ୍ରକରେ ବି ମେଡ଼ିକାଲ କଲେଜ କରାହେବ ବୋଲି କୁହାଯାଇଥିଲା।
ଗୋଟେ ପଟେ ଦରମା
ଗୋଟେ ପଟେ ବଡ଼ ବଡ଼ କଥା କହିବେ ସେମାନେ, ଗୋଟେ ପଟେ ସରକାରୀ କର୍ମ। ସେ ସିକ୍ୟୁରିଟି ଗାର୍ଡ଼ ମାତ୍ର 12 କି 15 କି 16 ହଜାର ଦରମା ପାଉଥିଲା, ସେ ସେତକ ତ ଦେଇପାରୁନାହାନ୍ତି। ଏଇଠି ମୁଁ ଅନ୍ୟ କର୍ମଚାରୀମାନଙ୍କ ସାଙ୍ଗରେ କଥା ବି ହେଲି। ସବୁ କର୍ମଚାରୀ କହୁଛନ୍ତି ଯେ ଆମେ ଦୀର୍ଘ 6 ମାସ ହେଲାଣି କେହି ବି ଦରମା ପାଇନାହୁଁ। ଯେତେ ବି ପାଖାପାଖି 200 ଜଣ ଆଉଟସୋର୍ସିଂର କର୍ମଚାରୀ ଅଛନ୍ତି, ଜଣେ ବି ଦରମା ପାଉନାହାନ୍ତି।
ରାଜ୍ୟର ମନ୍ତ୍ରୀ ହିସାବରେ ଆସିକରି ନିର୍ବାଚନ ପ୍ରଚାର କରୁଛନ୍ତି, ଅଥଚ ତାଙ୍କୁ ଲାଜ ଲାଗିବାର କଥା, ତାଙ୍କ ନିଜ ବିଭାଗର କର୍ମଚାରୀ ଏଠି ଦରମା ପାଉନାହାନ୍ତି ଏବଂ ସେ ଆସିକରି ବୁଲି ବୁଲି ନିର୍ବାଚନୀ ପ୍ରଚାରରେ ଭାଷଣ ଦେଉଛନ୍ତି। ଏଠାରୁ ଭଳି ଆଉ ଦୁଃଖଦାୟକ ଘଟଣା କିଛି ହେଇନପାରେ।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ସରକାର ଗପୁଛନ୍ତି ଯେ ଆମେ ନୂଆପଡ଼ାକୁ ବିକାଶ କରିବୁ, ଆଜ୍ଞା ପ୍ରଥମ ଆସିଲେ ଗୋରୁ ମଲେ, ଗୋମାତା ଯେଉଁ 84 କୋଟି ଦେବଦେବତା ତାଙ୍କ ଠେଇଁ ଅଛନ୍ତି, ସିଏ ଗଲା। ସେକେଣ୍ଡ ଆପଣ ଦେଖନ୍ତୁ, ଗୋଟେ ଆଉଟସୋର୍ସିଂ ପିଲା, ଗୋଟେ ଗରିବ ପିଲାକୁ ଜବରଦସ୍ତ ମଗା ଯାଇଥିଲା 20,000 ଟଙ୍କା। ସେ 20,000 ଟଙ୍କା ନ ଦେବାରୁ ଆଜି ଏଇଠି ସେ ମୃତ୍ୟୁବରଣ କଲା। ସେଠି ଏପର୍ଯ୍ୟନ୍ତ ତାଙ୍କର ମାନବିକତା ନାହିଁ ଯେ ନାଇଁ ଯଦି ଛୁଆଟା ମରିଗଲା କାହିଁକି ମଲା, ଆସିକି ଟିକେ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଏଇ ଚତୁଃପାର୍ଶ୍ୱରେ ଏବେ ଟୋଟାଲି ଭାରତୀୟ ଜନତା ପାର୍ଟିର କେହି କଟକ ଭୁବନେଶ୍ୱରିଆ କେହି ନାହାନ୍ତି, ସମସ୍ତେ ଆସି ଏଠାରେ ଉପସ୍ଥିତ ଅଛନ୍ତି। ହେଲେ ଆପଣ ଏଠିକି ଆସୁନାହାନ୍ତି କାହିଁକି? କାରଣ ସେ ଜାଣିଛନ୍ତି, ଆଉ ଯେଉଁ ଲୋକ ଏ ପଇସା 20,000 ଟଙ୍କା ନେଇଥିଲା, ସେ ଲୋକ ତାଙ୍କ ସାଥିରେ ଇନଭଲ୍ଭ ଥିଲା ଏବଂ 20,000 ଟଙ୍କା ନ ଦେଇ ପାରିବାରୁ 10,000 ଟଙ୍କା ଦେଇଥିଲା ଏବଂ ତାପରେ ତାକୁ ପ୍ରେସର କରାଯାଇଥିଲା ଯେ ଆଉ 20,000 ଟଙ୍କା ତୁମେ ନଦେଲେ ଆମେ ତୁମ ଦରମା କରିପାରିବୁ ନାହିଁ। ସେଥିପାଇଁ ତାଙ୍କୁ ଗୋଟେ ଟାଇପ୍ର ଏଠି ତାଙ୍କୁ ଚାପ ଦିଆଗଲା ଏବଂ ସିଏ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ମୁଁ କହି ରଖିବାକୁ ଚାହେଁ ସରକାରକୁ, ଯଦି ଆପଣ ଆସିବା ପରେ ଏ ନାରୀ ନିଆଁ ଲଗେଇ ମରିବା, ଆପଣ ସେ ସୌମ୍ୟାଶ୍ରୀ କଥା କରିନିଅନ୍ତୁ ବା ସବୁ ମେଡ଼ିକାଲରେ ଆପଣ ଦେଖନ୍ତୁ, ପ୍ରାୟ ଆପଣ ଆସିବା ପରେ ଏଇ ଯେଉଁ ଦଙ୍ଗା ଏଇ ଯେଉଁ ଚାଲିଛି, ଆର କାରଣ କ'ଣ? ଆଉ ଆପଣ ଯଦି ଏଇ ଆଉଟସୋର୍ସିଂ ପିଲାକୁ ଆପଣ ଦରମା ଦେଇପାରୁନାହାନ୍ତି, ଆପଣ ନୂଆପଡ଼ାର ବିକାଶ ପାଇଁ ଯେଉଁ ନେଉଛନ୍ତି ଯେ ମୁଁ ନୂଆପଡ଼ାର ବିକାଶ କରିବି, ତାହେଲେ ଏଇଟା କେତେ ଦୂର ଠିକ୍? ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଏଇଟା ବି ଓଡ଼ିଶାବାସୀ ଦେଖୁଛନ୍ତି, ଏ ଯେଉଁ ଆପଣ ଗରିବ ଲୋକକୁ ଯେଉଁ ମାରୁଛନ୍ତି, ଆଉଟସୋର୍ସିଂ ମ୍ୟାନେଜରକୁ ରଖିଛନ୍ତି ଟଙ୍କା ଆଦାୟ କରିବା ପିସି। ଆପଣ କହୁଥିଲେ ଓଡ଼ିଆ ଅସ୍ମିତା, ଆମେ ଆସିଲେ ସବୁ ଆମର ଚେଞ୍ଜ କରିଦେବୁ, ହେଲେ ଆପଣ ଆସିବା ପରେ ଆପଣ ଗୋଟେ ଆଦିବାସୀ ବର୍ଗର ଜଣେ ଆପଣ ମୁଖ୍ୟମନ୍ତ୍ରୀ, ହେଲେ ଆଦିବାସୀ ବର୍ଗକୁ ବି ଦଳିତକୁ ବି ଆପଣ ମାରୁଛନ୍ତି। ଆଗେ ଆଜି ଆପଣଙ୍କୁ ଚେତାବନୀ ଦିଆହେଉଛି, ଏ ଜିନିଷ ଆଉ କରନ୍ତୁ ନାହିଁ। ଖବରଦାର, ଏ ଡିପାର୍ଟମେଣ୍ଟରେ ଯିଏ କାମ କରିଛନ୍ତି, ଯେଉଁ ଆଉଟସୋର୍ସିଂ ଚାପରେ ସେ ମରିଛନ୍ତି, ସେ ମ୍ୟାନେଜର ହଉ ବା ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ କାଲି ସକାଳେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ରାଜରାସ୍ତାରେ ଆପଣଙ୍କୁ ଏ ନୂଆପଡ଼ାରେ ବିରୋଧ କରିବ। ଯେଉଁ 7, 8, 9ରେ ଆପଣଙ୍କର ଏଠି ଅଛି ଆପଣଙ୍କର ଗସ୍ତ, ଯଦି ତା ପୂର୍ବରୁ ୟାକୁ ସମାଧାନ ନ କରାଯାଏ, ଏବଂ ଆମର ଦାବି, ସେ ଯେଉଁ ଗରିବ ଲୋକ ମରିଯାଇଛି, ତାର 3ଟି ଆଜ୍ଞା ଛୁଆ, ଆଜ୍ଞା କୁହନ୍ତୁ, ଆମେ ତ କେବେ ତାର ପଇସା ଦେଲେ ବି ତା ବାପାକୁ ଆମେ ଫେରେଇ ପାରିବାନି, ହେଲେ ସେ ଗରିବ ଛୁଆକୁ 3ଟା ଛୁଆ କେମିତି ରହିବେ ଏବଂ ଏଇଠି ଗଭର୍ଣ୍ଣମେଣ୍ଟ ତାଙ୍କୁ ଚାକିରି ଗୋଟେ ଦିଆଯାଉ ଏବଂ 1 କୋଟି ଆମର ଆବେଦନ ତାକୁ ଦିଆଯାଉ। ତେଣୁ ଆପଣ ଏ ମନ୍ତ୍ରୀ ଗାଣି ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଆଜି ସବ୍ କଲେକ୍ଟରକୁ ପଠାହେଲା, ଏଇଠି କଲେକ୍ଟର ଆସିକି ପଳେଇଗଲେ, କାରଣ ଜାଣିଛନ୍ତି ଏଇଟା କ'ଣ। ସବ୍ କଲେକ୍ଟର ଉପରେ ବନ୍ଧୁକ ରଖି ଗୁଳି ମାଇଲେ ଏବଂ ସବ୍ କଲେକ୍ଟର କହୁଛନ୍ତି ଯାହା ହେବ ଦେଖିବା ଦେଖିବା। ଚେତାବନୀ ଦିଆହେଲା କଲେକ୍ଟର, ସବ୍ କଲେକ୍ଟର ଆଉ ଆପଣଙ୍କର ପ୍ରଶାସନ ଏବଂ ସରକାର, ମୁଁ ମନ କରି ଖୋଲିକି ଶୁଣ, ଯଦି ଆପଣ 7, 8, 9ରେ ଯେଉଁ ଆପଣ ଗ୍ରସ୍ତ ରଖିଛନ୍ତି, ଯଦି ଏ କଥା ନ ବୁଝିବେ ଗରିବ ଭାଇର, କାଲି ସକାଳେ ଜୋରସୋର ଆନ୍ଦୋଳନ ଆପଣଙ୍କ ସାମ୍ନାରେ ଆମେ କରିବୁ, ନୂଆପଡ଼ାରେ ରାଜରାସ୍ତାରେ କରିବୁ।
ନିଶ୍ଚିତ ଭାବରେ ଦେଖୁଥିବେ, ଯିଏ ଥିଲେ ବରଗଡ଼ ବିଧାୟକ, ପୂର୍ବତନ ବିଧାୟକ ଥିଲେ ଦେବେଶ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଯେହେତୁ 9 ମାସ ହେଲା ଦରମା ପାଇନାହାନ୍ତି, ତେଣୁ ମାନସିକ ଚାପରେ ଥିଲେ ଏବଂ କେମିତି କାହିଁକି ଆତ୍ମହତ୍ୟା କଲେ, ଏକୁ ନେଇକରି ସମସ୍ତ ବିଜେଡି ଏବଂ କଂଗ୍ରେସ ଦଳର ସମସ୍ତ ନେତା, ମନ୍ତ୍ରୀ, ବିଧାୟକଗଣ ଏ ମୁଖ୍ୟ ଚିକିତ୍ସା ଅଛନ୍ତି। କେମିତି ତାଙ୍କ ପରିବାରକୁ 1 କୋଟି ଟଙ୍କା ମିଳିବ ଏବଂ ଜଣକୁ ଚାକିରି, ଏ ତାଙ୍କ ଦାବି ଅଛି। ଯେପର୍ଯ୍ୟନ୍ତ ମିଳିନାହିଁ ସେପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ। ସେତେବେଳେ ଯେହେତୁ ଉପନିର୍ବାଚନ ଚାଲିଛି ନୂଆପଡ଼ାରେ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି, ବର୍ତ୍ତମାନ ନୂଆପଡ଼ା ଗସ୍ତ ଅଛନ୍ତି, ସେ ମଧ୍ୟ ଆସିନାହାନ୍ତି। ଏକୁ ନେଇକି ନିନ୍ଦା ପ୍ରକଟ କରୁଛନ୍ତି ବିଭିନ୍ନ ଦଳର ନେତାମାନେ। ଏକୁ ଦେଖିବା ବାକି ରହିଲା ମୁକେଶ ମହାଲିଙ୍ଗ କି ରାଜ୍ୟ ସରକାର ଏ ପରିବାର ପ୍ରତି କେତେ ସମ୍ବେଦନ ଦେଖନ୍ତି, କାହିଁ କେତେବେଳେ ତାଙ୍କର ପାଇଁ 1 କୋଟି ଟଙ୍କା ଏବଂ ଚାକିରି ମିଳିବ, ତାହା ଉପରେ ସମସ୍ତ ନଜର। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସୁଭାଧରା, ରିପୋର୍ଟର୍ସ ଟୁଡେ।